ମୁଁ ତ ଆଗରୁ କହିସାରିଛି ଆପଣଙ୍କୁ, ଝାରସୁଗୁଡ଼ାରେ 9ରୁ 9 ଏବଂ 5ରୁ 5 ବ୍ଲକ ଚେୟାରମ୍ୟାନ୍ ଆମେ କରିବୁ। ବିଜୁ ଜନତା ଦଳ 5ରୁ 5 ବ୍ଲକ ଚେୟାରମ୍ୟାନ୍। ଆଉ ସବୁଥିରୁ ବଡ଼ କଥା ଆପଣ ଦେଖନ୍ତୁ, ସମିତି, ସରପଞ୍ଚ ସବୁ ବିଜୁ ଜନତା ଦଳ ଝାରସୁଗୁଡ଼ା ଜିଲ୍ଲାରେ। ଏବଂ ଆପଣ ଦେଖନ୍ତୁ, ଓଡ଼ିଶାର ଟ୍ରେଣ୍ଡ ଦେଖନ୍ତୁ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସାରା ଓଡ଼ିଶାର ଲୋକେ ଆଶୀର୍ବାଦ ଦେଇସାରିଛନ୍ତି। ଆଗରୁ ଦେଇଥିଲେ, ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଦେଇଥିଲେ। ଏଥର ପଞ୍ଚାୟତ ଇଲେକ୍ସନ୍ ଆପଣ ନିଜେ ଦେଖନ୍ତୁ ଟ୍ରେଣ୍ଡ କ'ଣ, ମୋର୍ ଦେନ୍ 80% ବିଜୁ ଜନତା ଦଳ। ଏବଂ ଝାରସୁଗୁଡ଼ାର ଲୋକେ ମଧ୍ୟ ଆଶୀର୍ବାଦ ଦେଇଛନ୍ତି। ଏବଂ ମୁଁ ଆପଣଙ୍କ ଜରିଆରେ ମୋର ସମସ୍ତ ଲଖନପୁରରୁ ଲୟକରା ପର୍ଯ୍ୟନ୍ତ ସବୁ ମା ଭଉଣୀ ଜନସାଧାରଣଙ୍କୁ ମୁଁ ନମସ୍କାର କରୁଛି ଏବଂ ନତମସ୍ତକ ହେଇକି ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଯେ ସେମାନେ ଆମ ଦଳକୁ ଆଶୀର୍ବାଦ ଦେଇଛନ୍ତି, ମୁଁ ଏ ଜିଲ୍ଲାରେ ମନ୍ତ୍ରୀ ହିସାବରେ ମୋତେ ଆଶୀର୍ବାଦ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇଛନ୍ତି। ତେଣୁ ଆଗାମୀ ଦିନରେ ଏ ଜିଲ୍ଲାର ଭୋଟରମାନଙ୍କର ଋଣ ଚୁକାଇବାର ସମୟ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରି ପିଇବା ପାଣିଠୁ ଆରମ୍ଭ କରି ଅନ୍ୟ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଜୋରଦାର ଆମେ ଲୋକଙ୍କ ପାଖକୁ ଯିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ। ସେ କାହାରି ଏଗେନଷ୍ଟରେ ଟିକିଏ ଯଦି ଅଭିଯୋଗ ଆସେ, ସେ ସାଙ୍ଗେ ସାଙ୍ଗେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ଏବଂ ଯେଉଁଠି ସତ୍ୟ ଯଦି ଥାଏ ଅଭିଯୋଗର, ଏବଂ ସେ ବେଷ୍ଟ ହେଉଛି ଗଣତନ୍ତ୍ର, ସେ କହନ୍ତି ଲୋକଙ୍କର ଭୋଟ ଉପରେ ଛାଡ଼ିବା। ଆଜି ଆପଣ ଦେଖନ୍ତୁ ଲୋକଙ୍କ ଭୋଟ କୁଆଡ଼େ। କଳାହାଣ୍ଡି ଜିଲ୍ଲାରେ ମୁଁ ପର୍ଯ୍ୟବେକ୍ଷକ ଥିଲି, ମୁଁ ଲୋକମାନଙ୍କ ପାଖରେ ଯାଇଛି, ବସିଛି ଏବଂ ଭୋଟରେ ଆପଣ ଦେଖନ୍ତୁ ଆଜି ମଧ୍ୟ ଆମେ କାଲି ପର୍ଯ୍ୟନ୍ତ ଆମେ 23 ସରିଯାଇଛି ଆମର, ଆଜି ପୁଣି 10ଟା ହେଉଛି, 10ଟାରେ ବି ଦେଖନ୍ତୁ ଆମେ ଆଗୁଆରେ ଅଛୁ। ତେଣୁ ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଲୋକମତ ସତ୍ୟରେ ଥାଏ। ତେଣୁ ବିରୋଧୀ ଦଳ ଅଭିଯୋଗ କରୁଥିଲେ ଏବଂ ତାହା ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ ଥିଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ଏହା ସବୁବେଳେ ସ୍ୱଚ୍ଛ। ତେଣୁ ଏଥିରୁ ଲୋକେ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି। ତାହେଲେ ବିଜୁ ଜନତା ଦଳ କ'ଣ ପଞ୍ଚମ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲେଣି, ସବୁବେଳେ ବାହୁବଳ ଆଉ ପଇସା ଦେଉଛି? ଯେଉଁ ଦଳ ଅଭିଯୋଗ କରୁଛନ୍ତି ସେମାନେ ସରକାରରେ ନାହାନ୍ତି? ସେମାନେ ତ ପୁଣି କେନ୍ଦ୍ରରେ ଅଛନ୍ତି, ସରକାରରେ ନା ନାହିଁ? ତେଣୁ ଏ ବାହୁବଳ ଅଭିଯୋଗ ଏସବୁ ପୁରୁଣା ହେଇଗଲାଣି। ଲୋକେ ଯାହାକୁ ଆଶୀର୍ବାଦ ଦେବ ସେ ହିଁ ବିଜୟୀ ହେବ। ଏବଂ ଆମେ ଆଜି ତ ଜିତୁନାହୁଁ। ଧରନ୍ତୁ ଝାରସୁଗୁଡ଼ାରେ ଆପଣ କହିବେ, ଝାରସୁଗୁଡ଼ା ତ ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ, ଆରଥର ବି ଜିତିଥିଲୁ, ତାର ଆରଥର ବି ଜିତିଥିଲୁ, ଲୋକେ ଆମକୁ ସବୁବେଳେ ଆଶୀର୍ବାଦ ଦେଉଛନ୍ତି। ଓଡ଼ିଶାରେ ମଧ୍ୟ ସବୁବେଳେ ବିଜୁ ଜନତା ଦଳ ଯୋଗୁଛି। ତେଣୁ ଟଙ୍କା ବା ବାହୁବଳ ଏଇଟା କୌଣସି ନୁହଁ, ଏହା ହେଉଛି ଲୋକବଳ, ଏ ହେଉଛି ଲୋକଙ୍କର ଆଶୀର୍ବାଦ। ଏବଂ ଆମେ ଏଇ ଆଶୀର୍ବାଦକୁ ନତମସ୍ତକ ହେଇକି ଲୋକଙ୍କ ସାଙ୍ଗରେ ଆମେ ତାଙ୍କୁ ପ୍ରଣାମ କରୁଛୁ, ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ନବ ଦାସ ଝାରସୁଗୁଡ଼ା ଜିଲ୍ଲାରେ ସେବା କରିବା ପାଇଁ ଗୋଟେ ସଂକଳ୍ପ ନେଇଥିଲେ। ଯେତେବେଳେ ନବ ଦାସ ଦେଖିଲେ ଓଡ଼ିଶାର ଉନ୍ନତି କେବଳ ଜଣଙ୍କ ନେତୃତ୍ୱରେ ହେଇପାରିବ, ସେ ହେଉଛନ୍ତି ନବୀନ ପଟ୍ଟନାୟକ, ତେଣୁ ସେ ବିଜୁ ଜନତା ଦଳରେ ଯୋଗ ଦେଲେ। ତେଣୁ ଯାହାର ଅଣ୍ଡରରେ ଓଡ଼ିଶାର ଉନ୍ନତି ହେଇପାରିବ, ସ୍ୱାଭାବିକ ଭାବରେ ଝାରସୁଗୁଡ଼ାର ମଧ୍ୟ ଉନ୍ନତି ହେବ। ତେଣୁ ଇଏ ସବୁ ଶ୍ରେୟ ସାରା ଓଡ଼ିଶାର ଏବଂ ଝାରସୁଗୁଡ଼ାର ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଏବଂ ଲୋକର ଯେଉଁ ଲୋକଙ୍କ ମତରେ ଯେଉଁ ଅଛି ଗୋଟେ କହନ୍ତି ଆପଣଙ୍କୁ, ସେ ସବୁବେଳେ ବ୍ୟସ୍ତ ଲୋକଙ୍କ ପାଇଁ କିପରି ଭଲ ହେବ, ଏଇ ଯେଉଁ ଚିନ୍ତାଧାରା, ଏହାର ପ୍ରତିଫଳନ ହେଉଛି ଆଜି ଭୋଟ।